ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଭଳି ଭାବେ ଖନନ ହେଉଛି, ନିର୍ମାଣ ହେଉଛି, ତାକୁ ଏତେ ବିରୋଧ ହେଲା ପରେ, ନ୍ୟାୟାଳୟକୁ ଗଲା ପରେ, ହାଇକୋର୍ଟଠୁ ଆରମ୍ଭ କରି ସିଭିଲ କୋର୍ଟ, ଏସଡିଜେଏମ୍ କୋର୍ଟକୁ ଗଲା ପରେ ମଧ୍ୟ ସରକାର ଟିକିଏ ମଧ୍ୟ ଶୋଚନା କରୁନାହାନ୍ତି, ଟିକିଏ ଅନୁଚିନ୍ତା ବି କରୁନାହାନ୍ତି। କାରଣ ଆଜି ଦେଖିବେ, ଯେଉଁ ଉତ୍ତର ଦ୍ୱାରରେ 100 ମିଟର ରେଗୁଲେଟର ଜୋନ୍ ବାହାରେ, 100 ମିଟରଟା ହେଉଛି ନିଷିଦ୍ଧାଞ୍ଚଳ। ନିଷିଦ୍ଧାଞ୍ଚଳ ଭିତରେ ଯେଉଁ ଉତ୍ତର ଦ୍ୱାରରେ କାମ ବନ୍ଦ ହେଇଥିଲା, ଏବେ ଏତେ ବିରୋଧ ପରେ ମଧ୍ୟ ସରକାର ଚେତା ଫେରିଲାନି। ବର୍ତ୍ତମାନ ଆଜି କାମ ଆରମ୍ଭ କଲେଣି। ତାମାନେ କ'ଣ ହେଉଛି? ମନ୍ଦିର କାର୍ଯ୍ୟ ଆଜି, ତାମାନେ ମନ୍ଦିର କାର୍ଯ୍ୟାଳୟ ବର୍ତ୍ତମାନ ଆରମ୍ଭ କଲ ତମେ, ବର୍ତ୍ତମାନ ତମେ ପରମିସନ ନାହିଁ। ସେଟା 100 ମିଟର, 100 ମିଟର ଭିତରେ ଆଇନରେ କହିଲା ନା ଏଏସ୍ଆଇ ପରମିସନ ଦେଇପାରିବ, ନା ମଧ୍ୟ ତମେ ପରମିସନ ନେଇକି ତିଆରି କରିପାରିବ। ଏ ଆଇନର ବ୍ୟବସ୍ଥା ଥିଲାବେଳେ ପୁଣି ଏତେ ହଟଚମଟ ହେଲା ପରେ ମଧ୍ୟ ସରକାର ଆଜି ଯେଉଁଭଳି ଭାବରେ ପ୍ରଶାସନ ନିଜ ଜିଦି ଆଉ ଅହଙ୍କାରକୁ ଆଖି ଆଗରେ ରଖିକିରି କାମ ଆରମ୍ଭ କରୁଛନ୍ତି, ତାମାନେ ଆମେ ଜାଣିବୁ ଯେ ଆଇନକି କୋଣଠେସା କରିକିରି ପୁରୀ ଜିଲ୍ଲା ପ୍ରଶାସନ ଆଇନକି ସମ୍ପୂର୍ଣ୍ଣ ଭାବରେ ଅବମାନନା କରିକିରି କାମ ଆରମ୍ଭ ପୁଣି କଲେ। ଜାଣି ମନ୍ଦିର କାର୍ଯ୍ୟାଳୟ ଆମେ ଯାହା ଶୁଣୁଛୁ, ଯଦି ଗ୍ୟାଲେରୀ ହେବ, ସେଠି କ'ଣ ମୁଖ୍ୟମନ୍ତ୍ରୀ ବସିବେ, ରଥ ବେଳେ ସବୁ ବସିବେ, ଭିଆଇପି ମାନେ ବସିବେ। ଭିଆଇପି ମାନେ ବସିବା, ମୁଖ୍ୟମନ୍ତ୍ରୀ ବସିବା ନିଷିଦ୍ଧାଞ୍ଚଳରେ ମନା। ନିଷିଦ୍ଧାଞ୍ଚଳରେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଏବଂ ତମେ ନିଷିଦ୍ଧାଞ୍ଚଳ ଭିତରେ କରୁଛ, 75 ମିଟର ଭାଙ୍ଗିଛ, ଆଉ 25 ମିଟର ମଧ୍ୟ, 100 ମିଟର ହେଉଛି ନିଷିଦ୍ଧାଞ୍ଚଳ। ସେ 100 ମିଟର ଭିତରେ ହେବ ନାହିଁ ବୋଲି ୟା ପୂର୍ବରୁ ସେମାନେ କାମ ଯାହା ଖୋଳିଥିଲେ ତାକୁ ପୋତି ଚାଲିଥିଲେ। ଆପଣ ଟିଭି ମଧ୍ୟ ଦେଖେଇଥିଲା ଯେ ପୋତା କେମିତି କରିଦେଇଥିଲେ। ଏବେ ସେ ପୋତିବା ପୁଣି ଆରମ୍ଭ କଲେଣି, ଖୋଳିବା ପୁଣି ତିଆରି କରିବା। ତାମାନେ ଯାହା ନିର୍ମାଣ ହେଉଥିଲା ତା ଉପରେ ମଧ୍ୟ ତମେ ତ ଛାତ ପକେଇ ସାରିଲଣି, ଏବେ ନୂଆ ନିର୍ମାଣ କରୁଛ। ତାମାନେ ପ୍ରଶାସନ କ'ଣ ଆଙ୍ଗୁଠିରେ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଏ ନୂଆ ନିର୍ମାଣ କରି ଚାଲିବ ଏବଂ ଆଇନକି କୋଣଠେସା କରି ଚାଲିବ, ଆଇନକି ଅବମାନନା କରି ଚାଲିବ? ଲୋକେ ଚୁପ୍ ରହିବେ, ଆଇନ ବିଶାରଦମାନେ ଚୁପ୍ ରହିବେ, ଆଉ ନ୍ୟାୟାଳୟ ମଧ୍ୟ କେମିତି ଚୁପ୍ ରହିବ? ନିଶ୍ଚିତ ଏକ୍ଜାକ୍ଟଲି ଆପଣ ଯାହା କହୁଛନ୍ତି ସତ କଥା। ତାହା ଦେଖିବେ, ଯେଉଁ ସବୁ ଚିତ୍ର ଗୁଡ଼ିକ ଆମେ ଫଠେଇଲୁ ଏବଂ ଉତ୍ତୋଳନ କଲୁ, ଯେଉଁଭଳି ଭାବେ କାର୍ଯ୍ୟକ୍ରମ ଚାଲିଛି ବୋଲି ଆମେ ଜାଣିଲୁ, ତାହା ଏବେ ନ୍ୟାୟାଳୟ ସାମ୍ନାରେ ଏକ ଚ୍ୟାଲେଞ୍ଜ ହେଇଯାଇଛି। ତାମାନେ ସରକାର, ପ୍ରଶାସନ, ଟାଟା, ଓବିସିସି ନ୍ୟାୟାଳୟକୁ ଚ୍ୟାଲେଞ୍ଜ କରିକିରି, ଆଇନକି ଅଣଦେଖା କରିକିରି, ଆଇନକି ଉଲ୍ଲଂଘନ କରିକିରି ସେଠି କାମ କରି ଚାଲିବ, ନ୍ୟାୟାଳୟ ଚୁପ୍ ରହିବ, ଏଇଟା କେବେ ବି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସମୀଚୀନ ନୁହଁ। ତେଣୁ ଆମେ ଆଶା କରିବୁ ନ୍ୟାୟାଳୟ ଇମିଡିଏଟ୍ ଯଥାଶୀଘ୍ର ଏଥିରେ ହସ୍ତକ୍ଷେପ କରିବା ଦରକାର। ନା, ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଏଏସ୍ଆଇ ଅନୁମତି ଦେଇପାରିବ ନାହିଁ। ଆମସାରା ଆକ୍ଟରେ ଦେଖିବେ, 20Bରେ ଅଛି, ଏଏସ୍ଆଇ 92 ମସିହା ପୂର୍ବରୁ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ଥିବ, ସେ ଷ୍ଟ୍ରକ୍ଚର ଗୁଡ଼ିକୁ ରି ଆଡିସନ, ରିକନଷ୍ଟ୍ରକ୍ସନ କରିବ। ନୂଆ କନଷ୍ଟ୍ରକ୍ସନ କରିବା ପାଇଁ ଏଏସ୍ଆଇ ଅନୁମତି ଦେଇପାରିବ ନାହିଁ। ଏଇଟା କିନ୍ତୁ ଲେଖା କୋଡିଫାଏଡ ହେଇଛି। ମୁଁ ଆଶା କରିବି ଆଇନ ଉପରେ ଆଲୋଚନା କରନ୍ତୁ, ପ୍ରଶାସନ ଆଲୋଚନା କରୁ ଯେ 20Bରେ ଲେଖା ହେଇଛି, ଯୋଉଟା 92 ମସିହା ପୂର୍ବରୁ ଯାହା କନଷ୍ଟ୍ରକ୍ସନ ଥିବ ଏବଂ 92 ମସିହା ପରେ ଏଏସ୍ଆଇ ଠାରୁ ଅନୁମତି ଯାହା ନେଇଥିବ, ସେଇଗୁଡ଼ାକୁ କେବଳ ରି ଆଡିସନ, ରିକନଷ୍ଟ୍ରକ୍ସନ କରିବା ପାଇଁ ପରମିସନ ମିଳିବ। ଅଯଥା ଅନ୍ୟଥା କୌଣସି ପରମିସନ ମିଳିବ ନାହିଁ। ଇଏ ଗ୍ୟାଲେରୀ ଚାହିଁଲେ ମଧ୍ୟ ମିଳିବ ନାହିଁ, ଟଏଲେଟ୍ ଚାହିଁଲେ ମଧ୍ୟ ମିଳିବ ନାହିଁ। ଏଇଟା ସବୁ ଭୁଲ କଥା। ଇଏ ଯେଉଁ କହୁଛନ୍ତି ଆମେ ଅନୁମତି ନେଇଥିଲୁ, ଏ ଅନୁମତି କ'ଣ ଥିଲା? ଯଦି ତମେ କହୁଛ ପବ୍ଲିକ ଆମ୍ୟୁନିଟିଜ୍ ପାଇଁ ଅନୁମତି ନେଇଛୁ ବୋଲି, ତାହେଲେ ଆଜି ଯାହା ତମେ ଉତ୍ତର ଦ୍ୱାରେ ଖୋଳୁଛ, ନିର୍ମାଣ କରୁଛ, ଗ୍ୟାଲେରୀ କରୁଛ, ତାହା ପାଇଁ ଅନୁମତି ଅଛି? ଏଏସ୍ଆଇ ଅନୁମତି ଦେଇନି ବୋଲି 25/4ରେ ବାହାରି ପଡ଼ିଲା। ଆଜ୍ଞା, ମନ୍ଦିର କାର୍ଯ୍ୟାଳୟ ବନ୍ଦ ଥିଲା, ଏବେ ବର୍ତ୍ତମାନ ଦେଖିଲେ ସେଇଠି କାମ ଆରମ୍ଭ ହେଲାଣି। ଆମେ ଏଇ ଆମ ମନ ଭିତରେ ଗୋଟେ କ୍ଷୋଭ ସୃଷ୍ଟି ହେଉଛି, ମାନେ ଆଇନଜୀବୀ ହିସାବରେ, ଦେଶର ନାଗରିକ ହିସାବରେ ଏତେ ବଡ଼ ଅନ୍ୟାୟ, ଏତେ ବଡ଼ ଉଲ୍ଲଂଘନ ହେଉଛି ଆଇନର, କିନ୍ତୁ ସମସ୍ତେ ନୀରବ। ନ୍ୟାୟାଳୟ ଠାରୁ ପ୍ରଶାସନ ପର୍ଯ୍ୟନ୍ତ ଲୋକମାନେ ମଧ୍ୟ ନୀରବ ରହୁଛନ୍ତି। ଆମେ ଆଶ୍ଚର୍ଯ୍ୟ ହେଉଛୁ, ତାହେଲେ ଆଇନର ବ୍ୟବସ୍ଥା କେମିତି କାୟମ ହେବ? ତେଣୁ ଆମେ ଆଶା କରିବୁ ଜିଲ୍ଲା ପ୍ରଶାସନ ଆଜ୍ଞା ନିଶ୍ଚିତ। ତେଣୁ ମେ 9ରେ ପୁଣି ଯେଉଁ ଡେଟ୍ ଅଛି, ସେ ଡେଟ୍ରେ ଆଶା କରିବୁ ନ୍ୟାୟାଳୟ ଇମିଡ଼ିଏଟ୍ ହସ୍ତକ୍ଷେପ କରୁ, ବେଆଇନ ଯେଉଁଠି ହେଉଛି ବେଆଇନ ଉପରେ ରୋକ ଲଗାଉ। ନହେଲେ ସାଧାରଣ ଲୋକଙ୍କର ଉପରେ ଆଇନ ଉପରେ, ବିଚାରାଳୟ ଉପରେ ଆସ୍ଥା ହରେଇ ପଡ଼ିବ। ତେଣୁ ଆସ୍ଥା ହରାଇବା ପୂର୍ବରୁ ଅନ୍ତପକ୍ଷେ କୋର୍ଟ ଏବଂ ବିଚାରାଳୟ ଏଥିପ୍ରତି ରୋକ ଲଗାଉ, ଆଇନର ଶାସନ ଚାଲୁ।